ବିଶ୍ୱକପ୍ ହିରୋ ଗୌତମ ଗମ୍ଭୀର, ଟିମ୍ ଇଣ୍ଡିଆର ଲକି ମ୍ୟାନ୍। ଖେଳାଳିଠାରୁ କୋଚ୍ ପର୍ଯ୍ୟନ୍ତ ସବୁଥିରେ ସଫଳ ଗୌତମ ଗମ୍ଭୀର। ଖେଳାଳି ହେବାଠାରୁ କୋଚ୍ ହେବା ଯାଏଁ ସବୁଥିରେ ରହିଛି ତାଙ୍କର ସଫଳ ଯାତ୍ରା। ଖେଳାଳି ଭାବରେ 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍, ଆଉ କୋଚ୍ ଭାବରେ 2025 ଚାମ୍ପିୟନ୍ସ ଟ୍ରଫି ଆଉ 2025 ଏସିଆ କପ୍, ଭାରତକୁ ଏ ସବୁଥିରେ ସଫଳତା ଦେଇଛନ୍ତି ଗୌତମ ଗମ୍ଭୀର। ଖେଳାଳି ଭାବରେ ମଇଦାନରେ ନିଜର 100% ଯୋଗଦାନ ଦେଇଥିଲା ବେଳେ କୋଚ୍ ଭାବରେ ଗମ୍ଭୀରଙ୍କ ରଣନୀତି ବି ସଫଳ ସାବ୍ୟସ୍ତ ହୋଇଛି, ଯାହା ଆଜି ତାଙ୍କୁ ଟିମ୍ ଇଣ୍ଡିଆର ଲକି ମ୍ୟାନ୍ ସାବ୍ୟସ୍ତ କରିଛି। ଆଜି ହେଉଛି ଏହି ପୂର୍ବତନ ଭାରତୀୟ କ୍ରିକେଟର ତଥା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଜନ୍ମଦିନ। ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଆଜି ତାଙ୍କର 44ତମ ଜନ୍ମଦିନ ପାଳନ କରୁଛନ୍ତି। ଗମ୍ଭୀର ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 2007 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ଗମ୍ଭୀର ଯେକୌଣସି ଦାୟିତ୍ୱ ଗ୍ରହଣ କରନ୍ତୁ ନା କାହିଁକି, ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଛିଡ଼ା ହୋଇଛନ୍ତି। ଗମ୍ଭୀର ତାଙ୍କ କ୍ୟାରିୟରରେ ଟିମ୍ ଇଣ୍ଡିଆ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶ୍ୱକପ୍ ବିଜୟୀ ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ସେ ମେନ୍ ଇନ୍ ବ୍ଲୁ ପାଇଁ ଅନେକ ଇନିଂସ ଖେଳିଥିଲେ, ଯାହା ଦଳକୁ ବିଜୟର ସୀମା ଅତିକ୍ରମ କରାଇବାରେ ସାହାଯ୍ୟ କରିଥିଲା। ଗମ୍ଭୀରଙ୍କ ଏହି ବିଶ୍ୱକପ୍ ବିଜୟୀ ଇନିଂସଗୁଡ଼ିକ ଫ୍ୟାନ୍ସଙ୍କ ମନରେ ଛାପ ଛାଡ଼ିଯାଇଛି, ଯାହାକୁ ଆଜି ବି ମନେ ରଖିଛନ୍ତି ଫ୍ୟାନ୍ସ। 2007 ମସିହାରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଥିଲା। ଭାରତକୁ ଏହି ଟାଇଟଲ ହାସଲ କରିବାରେ ଗମ୍ଭୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଦଳ ପାଇଁ ଇନିଂସ ଓପନ କରିଥିଲେ ଏବଂ 54 ବଲ୍ରେ 8 ଚୌକା ଏବଂ 2ଟି ଛକା ମାରି 75 ରନ୍ କରିଥିଲେ। ଏହା ଦଳର ସର୍ବାଧିକ ଇନିଂସ ଥିଲା। ଗମ୍ଭୀରଙ୍କ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ 20 ଓଭରରେ 157 ସ୍କୋର କରିଥିଲା। ଟିମ୍ ଇଣ୍ଡିଆ ଫାଇନାଲରେ 5 ରନ୍ରେ ବିଜୟୀ ହୋଇ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା। ସେହିପରି 2011 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଗମ୍ଭୀର ତାଙ୍କ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଶ୍ରୀଲଙ୍କା ବିପକ୍ଷ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତ 275 ରନ୍ର ବିଜୟକୁ ପିଛା କରୁଥିଲା ବେଳେ ଗମ୍ଭୀର 122 ବଲ୍ରୁ 9ଟି ଚୌକା ସହାୟତାରେ 97 ରନ୍ କରିଥିଲେ। ଗମ୍ଭୀରଙ୍କ ଇନିଂସ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଆଉ ଭାରତ ଦ୍ୱିତୀୟ ଥର ପାଇଁ ପୁଣି ବିଶ୍ୱ ବିଜେତା ବନିଥିଲା। କେବଳ ଖେଳାଳି ଭାବରେ ନୁହେଁ, ବରଂ କୋଚ୍ ଭାବରେ ବି ଗମ୍ଭୀରଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଗମ୍ଭୀରଙ୍କ ନେତୃତ୍ୱରେ ଭାରତ 2025 ଚାମ୍ପିୟନ୍ସ ଟ୍ରଫି ଆଉ ଏସିଆ କପ୍ରେ ଚାମ୍ପିୟନ ହୋଇଛି। ସେହିପରି ଆଗାମୀ 2026 ଟି20 ବିଶ୍ୱକପ୍ ଆଉ 2027 ଦିନିକିଆ ବିଶ୍ୱକପ୍ରେ ଭାରତ ପାଇଁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଥିଲେ ଗମ୍ଭୀର, ଯିଏ ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳିଥିଲେ। ସେ ତାଙ୍କ କ୍ୟାରିୟରରେ 58ଟି ଟେଷ୍ଟ, 147 ଦିନିକିଆ ଏବଂ 37ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ 104 ଟେଷ୍ଟ ଇନିଂସରେ 4154 ରନ୍ କରିଥିଲେ। ଏହା ସହିତ ଗମ୍ଭୀର 143ଟି ଦିନିକିଆ ଇନିଂସରେ 5238 ରନ୍ ଏବଂ 36ଟି ଟି20 ଅନ୍ତର୍ଜାତୀୟ ଇନିଂସରେ 932 ରନ୍ କରିଥିଲେ। Bureau report, Kanak news.